ବାତ୍ୟା ଦାନା ଏଭଳି ସମୟରେ ଆସିଲା ଯେ ଲୋକମାନଙ୍କର ଦୁଃଖ କହିଲେ ନ ସରେ। 24 ରାତିର ଶେଷ ଭାଗରେ ଦାନା ଲ୍ୟାଣ୍ଡଫଲ୍ କଲା। ରାତିରେ ଏତେ ଦୁଃଖ ନଥିଲା, ହେଲେ ସକାଳେ ପବନର ବେଗ ଏତେ ପ୍ରଖର ଥିଲା ଯେ ଔପଦା ଅଞ୍ଚଳର ନାହିଁ ନଥିବା କ୍ଷତି ଘଟିଛି। କାହା ଘର ଉପରେ ଗଛ ପଡ଼ିଛି ତ ରାସ୍ତାରେ ଗଛ ପଡ଼ି ଅବରୋଧ ହେଇଛି ରାସ୍ତା। ଅଘିରାପଦା ପଞ୍ଚାୟତର କମାରପାଳ ଚିଞ୍ଚିଡ଼ା ଗ୍ରାମରେ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଟ୍ରାନ୍ସଫର୍ମର ମଧ୍ୟ ଉପୁଡ଼ି ପଡ଼ି ବିଦ୍ୟୁତ୍ ବିଭାଗର ଅଧିକ କ୍ଷୟକ୍ଷତି ଘଟିଛି। ସେହିପରି ଭଗବାନପୁର ଶାସନର କିଶୋର ପଣ୍ଡାଙ୍କ ଘର ଛାତ ଉପରେ ତେନ୍ତୁଳି ଗଛ ପଡ଼ି କ୍ଷତି ଘଟାଇଛି। ମୂଷଳ ଧାରାରେ ବର୍ଷା ଲାଗି ରହିଥିବାରୁ ପାହାଡ଼ରୁ ବର୍ଷା ଜଳ ଆସି ଚାଷ ଜମିରେ ପାଣି ପଶି ବହୁ କ୍ଷତି ଘଟାଇଛି। କଦଳୀ ଓ ଅମୃତଭଣ୍ଡା ଗଛ ପ୍ରାୟ ବାଡ଼ିଘରମାନଙ୍କରେ ଶୂନ୍ୟ ହୋଇଯାଇଛି। ଗ୍ରାମ ଯୁବକମାନେ ରାସ୍ତା ସଫେଇରେ ଲାଗିପଡ଼ିଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହିତ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।